ଭାରତର ବୀରପୁତ୍ର ମେଜର ମୋହିତ ଶର୍ମା। ଭାରତୀୟ ସେନାରୁ ସେ ବନିଥିଲେ ଆତଙ୍କବାଦୀ। ତଥାପି ଆଜି ସାରା ଦେଶ ତାଙ୍କୁ ଝୁରୁଛି ଆଉ ସାଲ୍ୟୁଟ୍ କରୁଛି। ସେନାରୁ ଭର୍ତ୍ତି ହୋଇଥିଲେ ଆତଙ୍କୀଙ୍କ ଆଡ୍ଡାରେ ଆଉ ଟେରରିଷ୍ଟଙ୍କ କ୍ୟାମ୍ପରେ ଟ୍ରେନିଂ ନେଇଥିଲେ। ଆପଣମାନଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ କି ଜଣେ ଆତଙ୍କବାଦୀଙ୍କୁ ଭାରତୀୟ ଝୁରିବେ କାହିଁକି ଆଉ ତାଙ୍କୁ ସାଲ୍ୟୁଟ୍ କ'ଣ ପାଇଁ କରାଯିବ, ସେମିତି କ'ଣ କରିଥିଲେ କି? ହଁ ଆଜ୍ଞା, ତାଙ୍କ ବୀରତ୍ୱ କାହାଣୀ ଶୁଣିଲେ ଆପଣ ବି ଭାରତର ଏହି ବୀରପୁତ୍ରର ସାହସକୁ ପ୍ରଶଂସା ନ କରି ରହିପାରିବେନି। ମେଜର ମୋହିତ ଶର୍ମା ଭାରତୀୟ ସେନାରେ ସେ ଥିଲେ ଜଣେ ହିରୋ, ଯିଏ ସେନାରୁ ବନିଥିଲେ ଆତଙ୍କୀ ଆଉ ଆତଙ୍କୀ ଆଡ୍ଡାରେ ପଶି ଅନେକ ଶୈତାନକୁ ନିପାତ କରିଥିଲେ। 2001ରେ ଭାରତୀୟ ସେନାର ଏକ ଅପରେସନରେ ଜଣେ କାଶ୍ମୀର ଯୁବକ ପ୍ରାଣ ହରାଇଥିଲେ। ଏହାପରେ ତାଙ୍କ ଭାଇ ଇଫ୍ତିକାର ଭଟ୍ଟ ଭାରତୀୟ ସେନାଠାରୁ ବଦଲା ନେବାକୁ ସୁଯୋଗ ଖୋଜିଥିଲେ ଆଉ ଏହାପରେ ସେ ଆତଙ୍କୀ କମାଣ୍ଡରଙ୍କ ସହ ମିଶିଥିଲେ। ଆଉ ତାଙ୍କ ମନରେ ବିଶ୍ୱାସ ଭରିବା ପରେ ଇଫ୍ତିକାର ହିଜବୁଲ୍ଲାର ଏରିଆ କମାଣ୍ଡର ତେରାରା ଓ ସବଜାରା ସହ ମିଳାମିଶା କରିଥିଲା। ଆର୍ମି ଯବାନଙ୍କ ଭଳି ଚେହେରା ରଖିଥିବା ଇଫ୍ତିକାରଙ୍କ ମୁଣ୍ଡରେ ଭାରତୀୟ ସେନାଠାରୁ ବଦଲା ନେବାର ଭୂତ ଚଢ଼ିଥିଲା। ଆତଙ୍କୀ ତେରାରା ଓ ସବଜାରା ଇଫ୍ତିକାରକୁ ବି ନିଜ ସାଙ୍ଗରେ ପାକିସ୍ତାନ ନେଇ ଯାଇଥିଲେ ଆଉ ସେଠାରେ ତାଙ୍କୁ ଆତଙ୍କୀ ଟ୍ରେନିଂ ଦେଇଥିଲେ ଆଉ ପୁଣି କାଶ୍ମୀର ଘାଟି ନେଇ ଆସିଥିଲେ। ଏବେ ଇଫ୍ତିକାରକୁ ନିଜ ପ୍ରଥମ ମିଶନକୁ ସଫଳ ଦେବାର ଥିଲା, ଭାରତୀୟ ସେନା ଉପରେ ଆକ୍ରମଣ କରି ଅଧିକରୁ ଅଧିକ ଯବାନଙ୍କୁ ହତ୍ୟା କରିବା। ଶେଷରେ ସେହି ସମୟ ଆସିଥିଲା ଆଉ ଆକ୍ରମଣ ପାଇଁ ଆରମ୍ଭ ହୋଇଥିଲା ଷଡ଼ଯନ୍ତ୍ର। ତେରାରା ଓ ସବଜାରା ବସି ଷଡ଼ଯନ୍ତ୍ର କରୁଥାନ୍ତି ଆଉ ଇଫ୍ତିକାର ଚା ତିଆରି କରୁଥାନ୍ତି। ହଠାତ୍ ସବଜାରା ମୁଣ୍ଡକୁ ଆସିଲା, ଏ ଇଫ୍ତିକାର କିଏ? କାରଣ ଏତେ ସମୟ ଧରି ଇଫ୍ତିକାରର ନାଁ ଛଡ଼ା ତା ବିଷୟରେ କାହାକୁ କିଛି ଜଣାନଥିଲା। ଏହି ସମୟରେ ଇଫ୍ତିକାର ଚା ଧରି ଆସିଥିଲା। ହେଲେ ଚିନ୍ତାରେ ଚାପଗ୍ରସ୍ତ ଥିବା ସବଜାରା ପଚାରିଥିଲା, ଇଫ୍ତିକାର, ତୁମେ କିଏ? ଆଜି ଯାଏଁ ତମ ପରିବାର ସାଙ୍ଗସାଥୀଙ୍କୁ ଆମେ କେବେ ଭେଟିନୁ। ଏହା ଶୁଣି କାନ୍ଧରେ ଥିବା ରାଇଫଲକୁ ତଳେ ଫୋପାଡ଼ି ଦେଇଥିଲା ଇଫ୍ତିକାର ଆଉ କହିଥିଲା, ଭାଇଜାନ, ବିଶ୍ୱାସ ନାହିଁ ତ ମୋତେ ଗୁଳି ମାରିଦିଅ, ହେଲେ ପ୍ରଶ୍ନ ପଚାରନି। ଏହା ଶୁଣି କିଛି ସମୟ ଆଶ୍ୱସ୍ତ ହୋଇ ସବଜାରା ତେରାରା ଆଡ଼କୁ ବୁଲିଥିଲେ ଆଉ ପଛରୁ ଶୁଭିଥିଲା ବନ୍ଧୁକର ଶବ୍ଦ। ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ଗୁଳି କରି ଦୁଇ ଆତଙ୍କୀଙ୍କୁ ମାଟିରେ ମିଶାଇ ଦେଇଥିଲେ। ଆଉ ଏହି ଗୁଳି ଚଳାଇଥିଲେ ସେହି ଇଫ୍ତିକାର ଭଟ୍ଟ, ଯାହାକୁ ଟ୍ରେନିଂ ଦେଇଥିଲେ ଆତଙ୍କୀ କମାଣ୍ଡର। ଏହି ଇଫ୍ତିକାର ଭଟ୍ଟ ଆଉ କେହି ନୁହେଁ, ବରଂ ଭାରତୀୟ ସେନାର ଜଣେ ଅଫିସର ମେଜର ମୋହିତ ଶର୍ମା, ଯିଏ ବେଶ ବଦଳାଇ ଆତଙ୍କୀ ଆଡ୍ଡାରେ ପଶି ଅପରେସନକୁ ସଫଳ କରିଥିଲେ। ସେ କେବଳ ଦୁଇ ଆତଙ୍କୀଙ୍କୁ ନିପାତ କରିନଥିଲେ, ବରଂ ଲସ୍କର ଆଉ ଜୈଶ ଟ୍ରେନିଂ କ୍ୟାମ୍ପର ଗୁପ୍ତ ସୂଚନା ଭାରତ ନେଇ ଆସିଥିଲେ। ଏହା ଆତଙ୍କୀଙ୍କ ପାଇଁ ଏକ ଶକ୍ତ ଚାପୁଡ଼ା ଥିଲା। କାହାଣୀଟା ଟିକେ ଫିଲ୍ମି ଲାଗୁଥିଲେ ବି ସତ। ମୋହିତଙ୍କ ଏହି ଷଡ଼ଯନ୍ତ୍ରରେ ଦୋହଲି ଯାଇଥିଲା ପୁରା ଆତଙ୍କୀ ସ୍ଥାନ। ମେଜର ମୋହିତ ଶର୍ମା 1978 ମସିହାରେ ହରିୟାଣାରେ ଜନ୍ମ ହୋଇଥିଲେ। ସେ ଡିପିଏସ୍ ଗାଜିଆବାଦରେ ସ୍କୁଲିଂ କରିବା ପରେ ଆଗକୁ ପାଠ ପଢ଼ିବା ପାଇଁ ମହାରାଷ୍ଟ୍ରର ଇଞ୍ଜିନିୟରିଂ କଲେଜରେ ଭର୍ତ୍ତି ହୋଇଥିଲେ। ମେଜର ମୋହିତ ଶର୍ମା ଡିସେମ୍ବର 1999ରେ ଲେଫ୍ଟନାଣ୍ଟ ପଦ ପାଇଥିଲେ। ତାଙ୍କର ପ୍ରଥମ ପୋଷ୍ଟିଂ ହାଇଦ୍ରାବାଦରେ ହୋଇଥିଲା। ଏଠାରେ 3 ବର୍ଷ କାମ କରିବା ପରେ ସେ ସ୍ପେଶାଲ ଫୋର୍ସରେ ଟ୍ରେନିଂ ନେଇଥିଲେ। ଏହାପରେ ସେ ପାରା ସ୍ପେଶାଲ ଫୋର୍ସରେ କମାଣ୍ଡର ଭାବେ ନିଯୁକ୍ତି ପାଇଥିଲେ। 21 ମାର୍ଚ୍ଚ 2009ରେ କୁପୱାଡ଼ା ଗସ୍ତରେ ବାହାରିଥିବା ମେଜର ମୋହିତ ଶର୍ମାଙ୍କ ଉପରେ ନଜର ରଖିଥିଲେ ଆତଙ୍କୀ। ମେଜର ମୋହିତ ଦୁଇ ଆତଙ୍କୀଙ୍କୁ ମାରିଥିଲେ, ହେଲେ ଗୋଟିଏ ଗୁଳି ତାଙ୍କ ଛାତିରେ ବାଜିବାରୁ ସେ ସେଇଠାରେ ହିଁ ଟଳି ପଡ଼ିଥିଲେ। ଏଭଳି ସାହସ ପାଇଁ ମେଜର ମୋହିତ ଶର୍ମାଙ୍କୁ ମରଣୋତ୍ତର ଅଶୋକ ଚକ୍ରରେ ସମ୍ମାନିତ କରାଯାଇଥିଲା। ଆଜି ବି କାଶ୍ମୀର ଘାଟିରେ ମେଜର ମୋହିତ ଶର୍ମାଙ୍କ ସାହସ ଓ ପରାକ୍ରମର କାହାଣୀ କୁହାଯାଉଛି। ଯେତେବେଳେ ଭାରତରେ ରହି ଏକାଧିକ ଭାରତୀୟ ପାକିସ୍ତାନୀ ସିକ୍ରେଟ ଏଜେଣ୍ଟ ପାଇଁ ମୋହରା ସାଜିଛନ୍ତି, ଠିକ୍ ସେତିକି ବେଳେ ମନେ ପଡ଼ନ୍ତି ଏହି ସାହସୀ ବୀର, ଯିଏ ଦେଶ ମାତୃକା ପାଇଁ ନିଜ ଜୀବନକୁ ବାଜି ଲଗାଇ ପଶି ଯାଇଥିଲେ ଆତଙ୍କବାଦୀଙ୍କ ଘରେ ଆଉ ଦୋହଲାଇ ଦେଇଥିଲେ ଆତଙ୍କୀଙ୍କ ଆଡ୍ଡାକୁ।
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,